ଆଲୋଚନା, ବିକାଶର ଆଲୋଚନା ହେଲା। ବରଗଡ଼ ମୁଁ ସଂସଦ ଥିଲାବେଳକୁ ମୋର ନୋଡାଲ ଡିଷ୍ଟ୍ରିକ୍ଟ ଥିଲା ଏବଂ ପୈତୃକ ଜାଗା ମଧ୍ୟ ବରଗଡ଼ ଏବଂ ବରଗଡ଼ର ଭୋଟରମାନେ ମୋତେ 5 ବର୍ଷ ସାଂସଦ ଭାବରେ ଲୋକସଭାକୁ ନିର୍ବାଚିତ କରି ପଠାଇଥିଲେ ଏବଂ ଆଜି ପ୍ରଥମ ଗସ୍ତ ଥିଲା। ପ୍ରଥମ ଗସ୍ତରେ ମୁଁ ଆସିଥିଲି ଲୋକଙ୍କୁ ଧନ୍ୟବାଦ ଦେବା ପାଇଁ। 5 ବର୍ଷରେ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଥିଲା, କିଛି ସମାପ୍ତ ମଧ୍ୟ ହୋଇଛି। ସେସବୁ କାମର ସମୀକ୍ଷା କରିବାର ଆବଶ୍ୟକ ଥିଲା। ତା ବାହାରେ ଆଗାମୀ ଦିନର ରୋଡ଼ମ୍ୟାପ୍, ନୂଆ ସରକାରର ଆଗାମୀ ଚିନ୍ତାଧାରା, ସେଇଟା ମଧ୍ୟ ଅଧିକାରୀମାନଙ୍କୁ ଅବଗତ କରିବାର ଆବଶ୍ୟକତା ଥିଲା। ତେଣୁ ମୋଟାମୋଟି ସବୁ ବିଭାଗ କହିଲେ ରାଜସ୍ୱ ବିଭାଗ ଠାରୁ ଆରମ୍ଭ କରିକିରି କୃଷି ବିଭାଗ ପର୍ଯ୍ୟନ୍ତ, ଜଳସେଚନ ବିଭାଗ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ପର୍ଯ୍ୟନ୍ତ, ରାଜ୍ୟରେ ଯେତେ ବିଭାଗ ଅଛି ସେ ବିଭାଗମାନଙ୍କର କାମ ମଧ୍ୟ ଆଜି ସମୀକ୍ଷା ହେଲା। ରାଜସ୍ୱ ବିଭାଗର ଯେଉଁ ନିଷ୍ପତ୍ତି ଯେ ଡିସେମ୍ବର 2024 ସୁଦ୍ଧା ସବୁ ସରକାରୀ ଶିକ୍ଷାନୁଷ୍ଠାନକୁ ଆମେ ଜମି ପଟ୍ଟା ଯୋଗାଇ ଦେବୁ, ସେ ବାବଦରେ ମଧ୍ୟ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଗରିବ ଲୋକଙ୍କୁ ଜମି ପଟ୍ଟା ଦେବା ପାଇଁ ମଧ୍ୟ ଆଗାମୀ 5 ବର୍ଷ ଭିତରେ ଯେଉଁ ଆମର ଲକ୍ଷ୍ୟ, ସେ ଲକ୍ଷ୍ୟକୁ ପୂର୍ତ୍ତି କରିବା ପାଇଁ ରାଜସ୍ୱ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯିବା ସାଙ୍ଗରେ ସାଙ୍ଗରେ ମହାନଦୀ ଜଳ ହୀରାକୁଦ ବନ୍ଧ ନିର୍ମାଣ କରିବା ସମୟରେ ଯେଉଁମାନେ ବାସଚ୍ୟୁତ ହେଇଥିଲେ ଏବଂ ସେ ପିଢ଼ି ନ୍ୟାୟ ପାଇଲେ ନାହିଁ, ତାଙ୍କର ତୃତୀୟ ପିଢ଼ି କେମିତି ନ୍ୟାୟ ପାଇବେ ସେ ବାବଦରେ ମଧ୍ୟ ଯୋଜନା ପ୍ରସ୍ତୁତ ହେଇଛି। ଏବଂ ମୁଖ୍ୟତଃ ଭେଡ଼େନ ବ୍ଲକରେ ଯେଉଁମାନେ ବୁଡ଼ି ଅଞ୍ଚଳର ଲୋକଙ୍କର ଉତ୍ତରାଧିକାରୀ ଅଛନ୍ତି, ତାଙ୍କୁ ଜମି ପଟ୍ଟା ଦେବା ବିଷୟ ମଧ୍ୟ ଆଜି ଆଲୋଚନା ହେଇଛି। ଚକବନ୍ଦୀର ସମସ୍ୟା ମଧ୍ୟ ବରଗଡ଼ ଜିଲ୍ଲାରେ ବହୁତ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁ ସ୍ୱତନ୍ତ୍ର ଜଣେ ADM ୟାର ଦାୟିତ୍ୱରେ ରହିବେ ଏବଂ ଯେଉଁ ଯେଉଁ ଅଞ୍ଚଳର ଏ ସମସ୍ୟା ଅଛି ସେଠିକାର ତହସିଲଦାର ମାନେ ସେମାନଙ୍କୁ ନେଇକରି ଯୋଜନା ପ୍ରସ୍ତୁତ ହେଇଛି କେମିତି ଏ ଅଞ୍ଚଳର ବହୁତ ଦିନରୁ ଯେଉଁ ସମସ୍ୟାରୁ ଲୋକ ମୁକ୍ତି ପାଉନାହାନ୍ତି, ଜମି ଜମାର ସେଟଲମେଣ୍ଟ, ତାକୁ ମଧ୍ୟ କାମ ତ୍ୱରାନ୍ୱିତ କରିକିରି ଏଇ ଲୋକଙ୍କୁ ପଟ୍ଟା ପ୍ରଦାନ ପାଇଁ ନିଷ୍ପତ୍ତି ହେଇଛି। ଗୁଡ଼ିଏ ବିଷୟ ଆଲୋଚନା ହେଇଛି। ଚେଷ୍ଟା କରି ପ୍ରତ୍ୟେକ 3 ମାସରେ ଥରେ ବରଗଡ଼ ଆସିବା ପାଇଁ ଏବଂ ଇଏ ସମୀକ୍ଷା କାମ ଆଗକୁ ବଢ଼ିବା ପାଇଁ ଏବଂ 5 ବର୍ଷରେ ବରଗଡ଼ବାସୀଙ୍କର ସଂସଦ ଭାବରେ ମୋତେ ନିର୍ବାଚିତ କରିକିରି ମୁଁ ଯେଉଁ ଋଣ ଲାଗିଛି ସେଇ ଋଣକୁ ପରିଶୋଧ କରିବା ପାଇଁ ସ୍ୱତନ୍ତ୍ର ଫୋକସ୍ରେ ମୋର ବରଗଡ଼ ଜିଲ୍ଲାରେ।
ସାର୍, 1 ତାରିଖରୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ ଏବଂ 2008 ମସିହାର ଅଭିଯୋଗ ପ୍ରକୋଷ୍ଠକୁ ଆସୁନଥିଲେ ଓ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଏ ମୁଖ୍ୟମନ୍ତ୍ରୀ 1 ତାରିଖରୁ ଲୋକଙ୍କର ଅଭିଯୋଗ ଶୁଣିବେ।
ପ୍ରଥମ ଦିନରୁ ଶୁଣିବା ଆରମ୍ଭ କଲେଣି, ପ୍ରତ୍ୟେକ ଦିନ ଶୁଣୁଥିଲି। 1 ତାରିଖରୁ ବ୍ୟବସ୍ଥିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଯୋଗ ପ୍ରକୋଷ୍ଠରେ ଶୁଣିବେ, ମନ୍ତ୍ରୀମାନେ ମଧ୍ୟ ଶୁଣିବେ, ସଚିବ ସ୍ତରୀୟ ଅଧିକାରୀମାନେ ଶୁଣିବେ, ଜିଲ୍ଲାପାଳ ମଧ୍ୟ ଶୁଣିବେ, ବ୍ଲକ ଡେଭଲପମେଣ୍ଟ ଅଧିକାରୀମାନେ ମଧ୍ୟ ଶୁଣିବେ। ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଲୋକଙ୍କର ସରକାର, ଲୋକେ ସରକାର ପାଖକୁ ଯାଉଥିଲେ। ଆମର ପ୍ରୟାସ ହେବ ସରକାର ଲୋକଙ୍କ ପାଖକୁ ଯାଉ।
ସାର୍, ମହାନଦୀ ପ୍ରସଙ୍ଗ ଉପରେ ଆପଣ କହିଥିଲେ, ତାପରେ ବିଜେଡିର 3 ଜଣ ନେତା ଆସିଲେ ଆଉ ତା ଉପରେ ମହାନଦୀ ପ୍ରସଙ୍ଗ ଉଠେଇଲେ।
ସେମାନେ କ'ଣ କହିଲେ ତା ଉପରେ ସେମାନେ କ'ଣ କହିଲେ ସେମାନଙ୍କର ଉପରେ ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ।
ପ୍ରତାପ ଦେବ ପୂର୍ବରୁ
ସେମାନେ କ'ଣ କରୁଥିଲେ ସେମାନେ କୁହନ୍ତୁ, ଆମେ କ'ଣ କରୁଛୁ ଆମେ କହିବୁ।
କିସ୍ ଜମି ବିବାଦ ଉପରେ କ'ଣ କିସ୍ ଜମି
ସେ ବାବଦରେ ଆଜି କହିସାରିଛି ଯେ ଇଏ କିସମ ଜମିର କିସମ ପରିବର୍ତ୍ତନ ହେଇପାରିବ ନାହିଁ। 10 ଏକର ଜାଗା ଭୁବନେଶ୍ୱରରେ ଯେଉଁଟା ଥିଲା, ସେ ଜାଗାକୁ 2020 ମସିହାରେ ତତ୍କାଳୀନ ସରକାର ନୀତିଗତ ଭାବରେ କିସ୍କୁ ଦେବା ପାଇଁ ନିଷ୍ପତ୍ତି କରିଥିଲେ। ଯେଉଁ କିସ୍କୁ ଦେବା ପାଇଁ ନିଷ୍ପତ୍ତି କରିଥିଲେ, ସେଥିରେ ମଧ୍ୟ ଯେଉଁ କଣ୍ଡିସନ ରଖାହେଇଛି, ସେ କଣ୍ଡିସନରେ ଅଛି ଯେ ଜମି ମାଲିକାନା ପରିବର୍ତ୍ତନ ହେଇପାରିବ ନାହିଁ, ଜମି କିସମ ମଧ୍ୟ ପରିବର୍ତ୍ତନ ହେଇପାରିବ ନାହିଁ, କେବଳ ବ୍ୟବହାର କରିବା ପାଇଁ ଇଏ ଜମି କାହାକୁ ଦିଆଯାଇପାରିବ, ମାଲିକାନା ନୁହଁ କି କିସମ ନୁହଁ। ସେ ଦିଗରେ ଇଏ ପ୍ରକରଣର ଶେଷ ଆଦେଶ ହେଇନାହିଁ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପାଖରେ ଇଏ ଫାଇଲଟା ଅଛି ଏବଂ ସବିଶେଷ ତଥ୍ୟ ପାଇଁ ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ସବିଶେଷ ତଥ୍ୟ ଆସିଲା ପରେ ଇଏ ବାବଦରେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବା କଥା, ଯାହା ପଦକ୍ଷେପ ନେବା କଥା, ସେ ପଦକ୍ଷେପ ନେବେ।
ସାର୍।